ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ୍ ବ୍ଲଗ୍ସର ଫ୍ରେଶ୍ ଏକ ବ୍ଲଗ୍ସକୁ। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ମୁଇଁ ବହୁତ ଭଲରେ ଅଛି। ତ କୋଲକାତା ଆସିବାର ଆଜିକି 2 ଦିନ ହେଇଗଲା। ତ ଆମେ ଆଜି ଟିକେ ବୁଲିବାକୁ ଯିବୁ। ମୁହଁଟା ପୁରା ପୁରା ଫୁଲି ଯାଇଛି ଥଣ୍ଡାରେ। କାଲି ବୁଲି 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 ବୁଲିକି ମୁହଁଟା ଫୁଲି ଯାଇଛି। ଯାହା ବି ହଉ, ଆମେ ଟିକେ ଆଜି ମା କାଳୀଙ୍କ ମନ୍ଦିର ଯିବୁ। ସେଥିପାଇଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଗଲୁଣି। ତ ମୁଁ ତ ଗାଧେଇକି ଜଷ୍ଟ ଆସିଛି। ବହୁତ ତାର ରେଡ଼ି ହେଉଛି, ମୁଁ ବି ରେଡ଼ି ହେଉଛି। ପୁଅ ଗାଧେଇନି, ପୁଅ ଗାଧଉଛି। ତ ଚାଲନ୍ତୁ ଯିବା, ଟିକେ ବାହାରେ କ'ଣ ଚା ଫା ପିଇ ଦେଇକି ବାହାରିବା ମନ୍ଦିର ପାଇଁ। ଗାଧେଇଲୁ? ତ ମୁଁ ଦେଖନ୍ତୁ ରେଡ଼ି ହେଇଛି ମୋର ଫାଇନାଲ୍ ଲୁକ୍। ମୁଁ ରେଡ଼ି ହେଇଗଲି। ପୁଅ ଏପଟେ ନାଚ। ଏ ପୁଅ, ଜଲ୍ଦି ବାହାରେ। ମୁଁ ବି ରେଡ଼ି ହେଇଗଲାଣି, ମୁଁ ବି ରେଡ଼ି ହେଇଯାଇଛି। ବୋଉ ତାର ରେଡ଼ି ଏଠି, ଆଉ ଇଏ ଗଧ ତାର ରେଡ଼ି, ଲୁଚି ଲୁଚି ଦୌଡ଼ି ପଳାଉଛି। ତ ପଛେ ପଛେ ଯିବି। ଦେଖନ୍ତୁ, ସଜ ହେଉଛି। ହେଲେ ମୋ ପାନିଆ ଆଜି ଗଲା ଲୋ। ରେଡ଼ି, ଯିବା। ପାଟି ବ୍ରସ୍ କରିଥିଲୁ ପୁଅ? ଆମେ ଚାଲିଲୁ ମାର୍କେଟ। ପୁରା କେତେ ପଛରେ ଅଛି।
ଅବି ଆମେ କୁଆଡ଼େ ଯାଉଛୁ?
ଏବେ ଯାଉଛୁ ଆମେ ମା କାଳୀଙ୍କ ଦର୍ଶନ କରିବା ପାଇଁ। ତାପରେ ଯିବୁ ଆମେ ବଡ଼ ବଜାର। ଚାଲିଲୁ ଆମେ ମେଟ୍ରୋ ଟ୍ରେନରେ ମାଙ୍କ ମନ୍ଦିର। ଟିକେଟ୍ କରିବା। ଆସିଗଲା ଆମ ଟ୍ରେନ୍।
Platform is on the right side.
Finally ଆମେ ଯାଉଛୁ କାଳୀ ମନ୍ଦିର। ଆମେ ମେଟ୍ରୋ ମାନେ ଅଟୋରେ ଯାଉଛୁ ମାଙ୍କ ମନ୍ଦିର। ଅଟୋରେ ବସିଗଲୁ। ଚାଲନ୍ତୁ, ମାଙ୍କୁ ଦର୍ଶନ କରିକି ଆସିବା। ମାଙ୍କ ମନ୍ଦିର ଗେଟ୍ ଏଣ୍ଟ୍ରି କଲେ ଆମେ।
ଚପଲ ଥୋଇ ଦିଆଯାଇଛି ଭିତରେ, ଅଣ୍ଡାଳିଆକୁ ପୁଅକୁ ପଠେଇଛି। ମୋଟା ବୁଦ୍ଧିଆ ଲୋକଟା ଚପଲ ଏଇଠି ଥୁଆ ହେଇଛି ସମସ୍ତଙ୍କର, ସିଏ ଭିତରକୁ ନେଇକି ଯାଇଥିଲା। ତ ଚପଲଟା ଭିତରେ ଥୁଆ ହେଇଛି। ମୋ ବୋଉ ତାର ଓଡ଼ିଆ ହେଇକି ପଚାରୁଛି, ବେଙ୍ଗଲୀ ମାନଙ୍କୁ ପଚାରୁଛି ଓଡ଼ିଆରେ। ସେ କହୁଛନ୍ତି ଆମକୁ ବୁଝିପାରୁନୁ ଆମେ, ହେଲା ଯାଇକି ପଚାରୁଛି ତାକୁ ଓଡ଼ିଆରେ। ଯାହା ହଉ।
ନା, ମୁଁ ଠାରିକିରି କହିଲି।
ଠାରିକି। ସିଏ କହୁଛନ୍ତି କ୍ୟା ବୋଲତେ। ଦେଖନ୍ତୁ କେତେ ଗହଳି। ଆଗପଟ ଗେଟ୍ରେ ଛାଡ଼ୁଥିଲେ, ଏବେ ଆଉ ଗେଟ୍ରେ ଏତେ ଗହଳି ହେଇଗଲାଣି ନା, ଆଗପଟ ଗେଟ୍ରେ ଆଉ ଛାଡ଼ୁନାହାନ୍ତି, ଏପଟେ ପଛପଟରେ ଏଣ୍ଟ୍ରି କରାଉଛନ୍ତି। ତ ଚପଲଟା ବୋଉର ନେଇକି ଆସିଲେ ଭିତରକୁ ଆମେ ଯିବା। ମୁଁ ତ ଭିତରକୁ କେବେ ଯାଇନଥିଲି, ମୋ ଲକ୍ରେ କି ନାହିଁ ମାଆଙ୍କୁ ଦର୍ଶନ କରିବା। ପଦାରେ ଖାଲି ଚପଲ ଜଗିଥିଲି। ତ ଏବେ ଟିକେ ଭିତରକୁ ଯିବା, ସେଇଠି କେଉଁଠି ଗଙ୍ଗା ନଦୀରେ ପାଣି ଟିକେ ଗଙ୍ଗା ପାଣି ଆଣିବା ଆଉ ବୁଲାବୁଲି କରିକି ଆସିବା। ଚପଲଟା ପୁଅ ଟିକେ ନେଇକି ଆସିବ ଭିତରକୁ। କେମିତି ଲାଗିଲା ମାଆଙ୍କୁ ଦର୍ଶନ?
ଭାରି ବଢ଼ିଆ ଲାଗିଲା। 12ଟା ଦେଖିଲୁ ଶିବ ମନ୍ଦିର ଆଉ ଦର୍ଶନ କରିକି ଆସିଲୁ।
ଶିବ ପୁରା 2 ଘଣ୍ଟା ଲାଗିଲାଣି, ସେମାନେ ଗଲେଣି 8ଟା।
ପ୍ରବଳ ଲୋକ, ଭିଡ଼ ପ୍ରବଳ।
ବହୁତ ଗହଳି ବାହାରେ ତ, ଏପଟ ସେପଟ ଗେଟ୍ରେ ଆଉ ଛାଡ଼ିଲେନି ତ, ଏପଟେ ବ୍ୟାକ୍ ସାଇଡ଼୍ରେ ଛାଡ଼ୁଛନ୍ତି ଏବେ। ଆଗ ଭିତରେ ତମେ କେମିତି ଆସିଲ ଗୋଟେ ଶୀଘ୍ର ପଳେଇଥିଲ ଭିତରେ?
ଆମେ ପ୍ରଥମ ପଳେଇ ଯାଇଥିଲୁ।
ଫାଷ୍ଟ ଯାଇକି ବି ସକାଳେ ଆମେ ପଳେଇ ଆସିଥିଲୁ 7ଟା, 7:30, 8ଟା ଭିତରେ। ସକାଳୁ ଯାଇକି ବି 2 ଘଣ୍ଟା ଲାଗିଲାଣି। ଏବେ ଲୋକ ଯାଉଛନ୍ତି, ବହୁତ ସମୟ ଲାଗୁଛି, କହିହେଉନି 12ଟା 1 ମାନଙ୍କର ହେଇଯିବ।
1 ହେବ କି 4ଟା 5ଟା ହେବ। ବର୍ଷା ବି ହେଲାଣି, ଲାଇନରେ ଠିଆ ହେଇଥିବେ।
ଯାହା ଓଦା ହେଇଯିବ ନା। ଯାହା ହଉ, ଆମର ଦର୍ଶନ ତ ବୋଉର ହେଇଗଲା। ମୁଁ ଆସିକି ହେଇପାରିଲାନି, ମୋ ବୋଉର ତାର ପଛରେ ଆସିକି ହେଇଗଲା ଦର୍ଶନ। ତ ଚାଲନ୍ତୁ, ଆଉ କିଏ ମାଆଙ୍କ ଡୋରି ଲାଗିବ ଆସିକି ଦର୍ଶନ କରିବା ଦେଖିବା। ମାଆଙ୍କ ମନ୍ଦିର। ମାଲୋ, ବର୍ଷା ପକଉଛି, ଶୀତ ହେଉଛି ଆମକୁ। ବୋଉ ତାର ଯାଉଛି ପାଣି ଆଣିବା ଗଙ୍ଗା ନଦୀରୁ। ଗୋଟା ଜାର ନେଇ କିଣିକି ଆଇଛି, ସେଟା 10 ଟଙ୍କା 15 ଟଙ୍କା ଜାର ଆମ ଘରେ ଗଦା ହେଇଛି, ମାନେ ମାଗଣା ଜାର ଗଦା ହେଇଛି କେଯାଏ ଘରେ। ଆଉ ପାଣି ଗୋଟେ ବଟଲ ବି ଆଣିଲେନି, ଲାଷ୍ଟକୁ 50 ଟଙ୍କା ଦେଇକି ଗୋଟେ ଜାର ନେଇକି ଆଇଛନ୍ତି ଗଙ୍ଗା ପାଣି ନେବା ପାଇଁ। ତ ଆମେ ଯାଉଛୁ ଗଙ୍ଗା ନଦୀ ପାଖକୁ ପାଣି ଆଣିବା ପାଇଁ। କେଉଁଠିକି? ବର୍ଷାରେ ମୁଁ କୁଆଡ଼େ ବି ଯିବିନି ଆଉ। ବର୍ଷା ହେଉଛି ତ କୁଆଡ଼େ ନିକୋ ପାର ସେ ଯିବ, ମାନେ ଓଦା ହେଇକି ମୋତେ ଶୀତ ଲାଗିଲାଣି ଜୋରେ।
ଖାଇବା ଦେଖାଯାଉଛି।
ବୋଉକୁ ତ ଖାଇବା ଦେଖାଯାଉଛି।
ଖାଇବା
ରୋଡ ଛାଡୁନୁ କାହିଁ ତ ଏପଟେ। ପହଞ୍ଚିଗଲି ଗଙ୍ଗା ନଦୀ ପାଖରେ। ତ ବାଟ ଏପଟେ। ଓ ଭିତରକୁ ଯାଇକି ଏଇ ଶିବ ମନ୍ଦିର ଦର୍ଶନ କରିସାରିଲା ପରେ ଗଲ ନା? ତ 12ଟା ଶିବ ମନ୍ଦିର ଭିତରେ, ଆଉ 12ଟା ଶିବ ମନ୍ଦିର ଦର୍ଶନ କରିସାରିଲା ପରେ ମାଆଙ୍କ ମନ୍ଦିରକୁ ପ୍ରବେଶ କରନ୍ତି। ତ ମୋ ବୋଉ ତ ଭିତରେ ଦର୍ଶନ କରିକି ଆସିଲେ, ମୋର ତ ମୁଁ ଯାଇନି ଭିତରକୁ, ସେଥିପାଇଁ ମୁଁ ବାହାରେ ଦେଖୁଛି, ଦର୍ଶନ କରୁଛି। ଆଉ ଏବେ ଯାଉଛୁ ଗଙ୍ଗା ନଦୀ ପାଖକୁ ଗଙ୍ଗା ପାଣି ଆଣିବା ପାଇଁ। ଚାଲ, ଦେଖୁଛି ଆପଣଙ୍କୁ ମୁଁ। ଓହୋ ହୋ ହୋ, ଜାରଟା ଦେ, ଜାରଟା, ଜାରଟା, ଜାରଟା। ଜାରଟା ନେଇକି ଯାଇଛି 50 ଟଙ୍କା ଦେଇକି। ଗଙ୍ଗା ନଦୀ ଦେଖନ୍ତୁ। ଓହୋ ହୋ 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 ହୋ, କି ଶୀତ! ବୋଉ ଆ ଆ ଦେଖନ୍ତୁ, ସେଟା ହେଉଛି ହାୱଡ଼ା ବ୍ରିଜ୍। ତ ଏଇଟା ବୋଉ କହୁଛି ମେଘ ନ ହେଇଥିଲେ ସେ କାଳେ ଗାଧେଇଥାନ୍ତା ଏଠି ଗଙ୍ଗା ନଦୀରେ। ବୋଉ ଦେଖି ଗୋଟେ ଚିପି ଚିପି। ଆ ଏଇଠିକି, ଏଇଠିକି, ଏଇଠି ଲୋକ ସବୁ ଗାଧଉଛନ୍ତି। ବହୁତ ଜୋର ଶୀତ ଲାଗୁଛି, ବର୍ଷା ପକଉଛି ବୋଲି। ମୋ ବୋଉ ଯିବ ପାଣି ନେଇକି ଆସିବ। ଯା, ପାଣି ନେଇକି ଆ। ଜାରଟା, ଜାରଟା, ଜାରଟା ଦିଅ, ଜାରଟା ଦେଖା, ଜାରଟା ଦିଅ। ସାଇଡ୍ କି ଯା, ଭଲସେ ଚିପି ଚିପି, ପାଦ ଚିପି ଚିପି ଯା। ସାଇଡ୍, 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 ସାଇଡ୍ ଯା। ଓହୋ ହୋ ହୋ। ମା, କାହା କିଛି ଲାଗୁନି, ମତେ ବଡ଼ ଶୀତ ଲାଗୁଛି। ଧରିବି ବ୍ୟାଗ, ଧରିବି? ତୁ ଦେ ଆଗେ ପାଣି ପୁରେଇ ସାରେ। ଓ, ପଇସା ପକେଇ ସେ ପାଣି ଆଣିବ। ଆଚ୍ଛା।
ସେଇଠି ପକା। ହଁ, ଆଣ ସେଇଠୁ। ଆଉ ତଳକୁ ଯାନି।
ছেলেটা দেখি, ছেলে দুটোই।
ସେଇଠି, ସେଇଠି, ସେଇଠି ଆଣ ବୋଉ।
তুলে ফেল, তুলে ফেল, তুলে ফেল, তুলে ফেল। তুলে নে, তুলে নিয়ে, এবার তুলে নিয়ে।
ପୁରା ଓଦା ହେଇଗଲାଣି। କାନିଟା ହଟେଇ ଦେ, କାନି ଓଦା ହେଇଯାଉଛି। ଆରେ ତା କ୍ୟାପ୍ଟା ଖୋଲୁନୁ। କି ଲୋକ!
ରହିଥା, ରହିଥା, ମମି, ମମି, ରହିଥା, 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 ରହିଥା। ଉଠା, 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 ଉଠା। ଉପରକୁ ସିଧା ଠିଆ ହବ, ସିଧା, ସିଧା।
ତ ଆମେ ଅଲରେଡ଼ି ଗଙ୍ଗାରୁ ପାଣି ନେଇକି ପଳେଇ ଆସିଛୁ। ଏବେ ଯାଉଛୁ କ'ଣ ଟିକେ ଖାଇଦେଇକି ରୁମ୍କୁ ପଳେଇବୁ। ତାପରେ ବର୍ଷା ଛାଡ଼ିଲା ପରେ ଯାଇକି। ପୁରା ଆଜି ଓଦା ହେଇଗଲୁଣି ଆମେ, ଦେଖନ୍ତୁ ପୁରା ଓଦା। ତ ଆମେ ଏକାଥରେ ରୁମ୍କୁ ଯାଇକି ଖିଆପିଆ କରିକି ତାପରେ ଦେଖିବା, ଯଦି ବର୍ଷା ଛାଡ଼ିଲା ତାହେଲେ କୁଆଡ଼େ ବୁଲିବାକୁ ଯିବା। ଇଏ ଏକା ଜିଦି କରୁଛି ନିକୋ ପାର୍କ। ପୁରା ଟୋଟାଲି ଗାଧେଇଗଲାଣି ମଣିଷ। ଜୋରେ ଭୋକ ହେଲାଣି ଆମକୁ, ତ ଆମେ ଖାଇ ଦେଇକି ଦୋସା ବନା ହଉ ତଳେ। ଆଉ ମାନେ ଭୋକକୁ କଣ୍ଟ୍ରୋଲ କରି ହେଉନି, ଆମେ ଖାଇଦେବୁ। ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରା କରିକି। ତ ଖାଇବା ବହୁତ ମାନେ କମ୍, କେଉଁଠି କାଁ ଭାଁ ଜାଗାରେ ମିଳୁଛି ଖୋଜିକି, ଆମେ ଯେହେତୁ ଜାଣିନୁ କୁଆଡ଼େ, ତ ଏଇ ତଳେ ଖାଇବା ମିଳୁଛି, ଆମେ ଏଠି ଖାଇ ଦେଇକି ଆସୁ, ତାପରେ ଯାଇକି ଯିବୁ। ପୁରା ଗାଧେଇଗଲା ମଣିଷ। ଚଷମାଟା ମୁଁ ଆଣିନି। ଚାଲ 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 ଚାଲ। ଆମର ଖାଇବାର ଅର୍ଡ଼ର ହେଇଗଲା। ଆମର କଚୋଡ଼ି ସବଜି ଆଉ ତାର ହେଉଛି ଦୋସା। ତ ଖାଇଦେଲା ପରେ ପେଟ ଶାନ୍ତି ହେଇଗଲା ପରେ ତାପରେ ଯାଇକି ପୁଅ ଆଗକୁ ଯିବ। ମୋତେ ଭୋକ ହେଉଛି, ସେଇଆ ଭୋକ ହେଉଛି ନା। ସେ ବୋଉ ଖାଇବ ବୋଲି ନେଇକି ଆଇଛି। ବୋଉ ମଣିଷ, ତାକୁ ଭୋକ ହବନି, ସେଇଥିପାଇଁ ନେଇକି ଆଇଛି।
4ଟା 5ଟା ଯାକେ ଭୋକ ହବ।
ଆଁ?
4ଟା 5ଟା ବଜେ।
ଆକ୍ଚୁଆଲି ମୋ ବୋଉକୁ ଜୋରରେ ଭୋକ ହେଲାଣି।
ଆଉ ବୋଉକୁ ଭୋକ ହେଲାଣି।
ସେଇଥିପାଇଁ ନେଇକି ଆସିଛି। ମୋତେ ଭୋକ ହଉନଥିଲା, ମୁଁ ମନା କରୁଛି ବୋଉ ଖାଇବିନି ଅବିକା, ରୁମ୍ ପହଞ୍ଚିଲେ ପାଖାପାଖି କ'ଣ ଖାଇବା। ନା ନା, ଏଠି ଖାଇଦେବା ଚାଲେ କହିକି ନେଇକି ଆଇଲା। ଆମେ ଖାଇଦେବୁ, ତାପରେ ଖାଇଲା ପରେ କଥାବାର୍ତ୍ତା। ତ ଆମର ଆସିଯାଇଛି କଚୋଡ଼ି ଆଉ ସବଜି, ପୁଅର ଆସିଯାଇଛି ଦୋସା। ଟିକେ ଦେଖିବା ଟେଷ୍ଟ ଅଛି।
ତମ ଟେଷ୍ଟ ଅଛି?
ହୁଁ। ତୋ ଫୋନ୍ ହାତେ ବାଟକୁ ମାନେ ଏଇଠି ମାନେ 20 ମିଟର ବି ହବନି, 40 ଟଙ୍କା। ହଁ, କଟକ ତାହେଲେ ମାନେ କେତେ ଭଲ। ଏଇଠି କୋଲକାତାରେ ଲୁଟୁଛନ୍ତି ଲୋକମାନେ ଖାଲି। ଏପଟେ ଏପଟେ। ଓ ମାମାଜୀ, ମଙ୍ଗଳା କହୁଛି ଓ ମାମାଜୀ।
ଓ ମାମାଜୀ, दादाजी क्या क्या बोलते?
ମଙ୍ଗଳା ନା ହିନ୍ଦୀ ନା ଇଂଲିଶ କ'ଣ ବୋଲି?
କ'ଣ ବର୍ଷା ହେଲେ କୁଆଡ଼େ ଯିବାର ନାହିଁ। କାଲି ବର୍ଷା ହେଲେ କେମିତି ଯିବୁ? ବର୍ଷା ତ ହେଉଛି, ହବ ବର୍ଷା, ଆଉ କୁଆଡ଼େ ନାହିଁ। ଚାଲିଲେ ଆମେ ପୁଣି ମେଟ୍ରୋ ଟ୍ରେନରେ ପଳେଇବା ଆମେ ରୁମ୍କୁ। ବହୁତ ତ।
ଏଇଠି ମୁଁ
ଟ୍ରେନ୍ ଟିକେଟ୍ ପାଇଁକି ପୁରା ଏତେ ସାରା ଲୋକ ଜାମ୍। ଏପଟେ ହେଉଛି ଅନଲାଇନ୍, ଏପଟେ ହେଉଛି ଅଫଲାଇନ୍। ତ ବହୁତ ସାରା ଗହଳି ଅଛି। ମାନେ ଏଇଟା ଏତେ ପାଣ୍ଡୁ, ଖାଲି ଖାଇବ କହୁଛି। ଆଉ ପାଣିରେ ଗଙ୍ଗା ଜଳ ଧରିଥିଲା, ଧରିବ ନା, ମୁଁ ଧରିବିନି। 3 ଲିଟର ନା 4 ଲିଟର ପାଣି ଥିଲା, ମୁଁ ଧରିବିନି, ମୋତେ କଷ୍ଟ ହେଉଛି। ଖାଲି ଖାଇବ, ଖାଲି ଖାଇବ। ଡେଲି ପଡ଼ିଥାନ୍ତା, ଅଭ୍ୟାସ ହେଇଥାନ୍ତା, ଡେଲି ପଡ଼ିଥାନ୍ତା। ଟାଇମ୍ ହେଇଗଲାଣି। ରହ ରହ ରହ। ଚାଲିଲୁ ଆମେ ରୁମକୁ। ବର୍ଷା ବି ଟିକେ କମିଗଲା, ଖରା ପଡ଼ିଲାଣି କ'ଣ।
ପରବର୍ତ୍ତୀ ଷ୍ଟେସନ ବରାନଗର, ପ୍ଲାଟଫର୍ମ ବାଁ ଦିকে। अगला स्टेशन बरानगर, प्लेटफॉर्म बाएं तरफ। The next station is Baranagar. The platform is on the left side.
ହଁ, ସବୁ କରିକି ହେଲା ପରେ ପୁଣି ଚାହା ପିଆ ହବ ବିକା। ଆଉ ସେ ପାଣି ଯୋଉ ରସ ମୁଁ ଖାଇବିନି। ଚାଲ।
ଧୀରେ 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 ଧୀରେ।
ଲୋ ବୋଉଲୋ। ପହଞ୍ଚିଗଲେ ଆମେ ଆସି ରୁମ୍ରେ। ତ ରୁମ୍ରେ ଆଜି ଟିକେ ରେଷ୍ଟ ନେଇଗଲା ପରେ 4ଟା ବେଳକୁ ଯିବା ବୁଲିବାକୁ, ପୁଣି ଯିବା ବୁଲିବାକୁ। ତ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଏବେ ଟିକେ 2 ଘଣ୍ଟା ଖଣ୍ଡେ ରେଷ୍ଟ ନେବୁ। ପୁରା ଟୋଟାଲି ଗାଧେଇ ପଡ଼ିଥିଲା, ସେଇଥିରେ ଶୁଖିଗଲା ଦେହରେ, ମାନେ ଏତେ ଯେ ବର୍ଷା ହେଉଥିଲା, ଓଦା ହେଇକି ପୁଣି ଶୁଖିଗଲା ଦେହରେ। ତ ଆମେ ଟିକେ ଏବେ ରେଷ୍ଟ ନେବା ପାଇଁ ଆସିଛୁ। ଟିକେ ଗଡ଼ପଡ଼ ହବୁ, ତାପରେ ଉଠିକି ପୁଣି ଟିକେ ବୁଲାବୁଲି ଯିବା, କ'ଣ ଟିକେ କିଣାକିଣି କରିବା ଯିବା। ଚାଲ ଟିକେ ଗଡ଼ପଡ଼। ହାଁ।
ମାର୍କେଟ ସାରା।
ହଉ, ସେ ସ୍କ୍ରିନ୍ ଗୁଡ଼ାକ ଦେ। କ'ଣ?
ମୁଁ ମୋର
ଖେଳନା ତ ବୁଢ଼ା ଖେଳନା ଖେଳୁଥା ନା, ସେ କହିଲା ଖେଳନା ଖେଳିବ। ହଉ ଚାଲ, ଟିକେ ଶୋଇପଡ଼ିବା, ତାପରେ ଯିବା। ଆମେ ପୁଣି ବାହାରିଲୁ ବୁଲିବା ପାଇଁ। ଖାଲି ବୁଲିବୁ, ଖାଲି ବୁଲିବୁ, ବୁଲି ବୁଲି କୋଲକାତାରେ ଧୂଆଁ କରିବୁ। ତ ଏବେ ଆମେ ବାହାରିଲୁ, ଦେଖନ୍ତୁ, କିଛି କରିନୁ, ଖାଲି ଯାଉଛୁ ବୁଲିକି ଆଉଛୁ। ଏବେ ଯାଉଛୁ ପୁଣି ବୁଲିବାକୁ। ଚାଲନ୍ତୁ ଯିବା।